ଶେଷ ହୋଇଛି ରାଜ୍ୟସଭା ନିର୍ବାଚନ। ଆଗାମୀ 2 ମାସ ଭିତରେ ଲୋକସଭା ନିର୍ବାଚନ ହେବାର ସମ୍ଭାବନା ରହିଛି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏହି ବାବଦରେ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଅନୁମାନ କରାଯାଉଛି ଯେ ନିର୍ବାଚନ ଆୟୋଗ ସାଧାରଣ ନିର୍ବାଚନର ତାରିଖକୁ ଘୋଷଣା କରିପାରନ୍ତି। ତେବେ ଏହି ସମୟ ମଧ୍ୟରେ ନିର୍ବାଚନ ସର୍ଭେ କରାଯାଉଛି। ବିଜେପି 400 ପ୍ଲସ୍ ସ୍ଲୋଗାନ ଦେବା ସହିତ ପୁଣି ଥରେ କ୍ଷମତାକୁ ଫେରିବାର ଯୋଜନା କରୁଛି। ସେପଟେ 2024ରେ ଯଦି ଜନତା ସ୍ପଷ୍ଟ କରନ୍ତି ଏନ୍ଡିଏ ପକ୍ଷରୁ କାମ ଆସୁଛି, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହେବେ। ଏହାରି ଉପରେ 5 ମାସ ପୂର୍ବରୁ କରାଯାଉଥିବା ସର୍ଭେ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରାଯାଉଛି ଯେ 2024 ପ୍ରଧାନମନ୍ତ୍ରୀଙ୍କ ପାଇଁ କେଉଁ କେଉଁ ଜନତା ପ୍ରଥମ ପସନ୍ଦ। ତେବେ ଲୋକମାନଙ୍କୁ ଏହି ସର୍ଭେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମମତା ବାନାର୍ଜୀ, ରାହୁଲ ଗାନ୍ଧୀ, ନୀତିଶ କୁମାର ଭଳି ନାମ ଦିଆଯାଇଥିଲା, ଯେଉଁଥିରେ ଲୋକମାନେ କହିଛନ୍ତି ଯେ ଆଗାମୀ ନିର୍ବାଚନରେ କେଉଁ ନେତାଙ୍କୁ ନିଜ ପ୍ରଧାନମନ୍ତ୍ରୀ କରିବେ। 5 ମାସ ପୂର୍ବରୁ ପିଏମ୍ ମୋଦି ପ୍ରଧାନମନ୍ତ୍ରୀ ପଦବୀ ଲାଗି ମୋର ପ୍ରଥମ ପସନ୍ଦ ଥିଲେ। ସେହିପରି 61% ଲୋକ ପ୍ରଧାନମନ୍ତ୍ରୀ ରୂପେ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଚୟନ କରିଥିଲେ। ମମତା ବାନାର୍ଜୀଙ୍କୁ ପସନ୍ଦ କରୁଥିବା ସଂଖ୍ୟା ବହୁତ କମ୍ ଥିଲା। ତେବେ 3% ଲୋକ ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ସେହିପରି ନୀତିଶ କୁମାର ଏବଂ ମାୟାବତୀଙ୍କୁ 6% ଲୋକ ଏବଂ ମାୟାବତୀଙ୍କୁ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ପ୍ରଥମ ପସନ୍ଦ ବୋଲି ଅଭିହିତ କରାଯାଇଥିଲା। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।